ହଁ ସାର୍, ଯଦି ମୁଁ ଗୋଟେ କୋଶ୍ଚିନ୍ କରିବି କି? ଯଦି ମୁଁ ଗୋଟେ କୋଶ୍ଚିନ୍ କରିବି କି?
ସାର୍ ପଚାରନ୍ତୁ କଣ ପାଇଁ ସାର୍ ଆମର ଏତିକି ସାର୍ ପଚାରନ୍ତୁ, ଚୋରି କରିବା ପାଇଁ, ମର୍ଡର କରିବା ପାଇଁ।
ସାର୍।
ଏଇ ଜିନିଷଟି ସେ ଲୋକ ପଠେଇଦେଲା।
ଆଜ୍ଞା, ତାଙ୍କରି
କ୍ଷୀର ଦୋକାନରେ କାମ ସାର୍ ପଚାରନ୍ତୁ, ଆଉ ପଦେ
କାମଟି ତାକୁ ହ୍ୟାଣ୍ଡଓଭର କରିବା ପାଇଁ।
ଆପଣ
ପ୍ଲିଜ ସାର୍, ପଚାରନ୍ତୁ ସାର୍। ସାର୍, ଗୋଟାଏ କୋଶ୍ଚିନ୍ ପଚାରନ୍ତୁ ସାର୍। ସାର୍, ଗୋଟାଏ କୋଶ୍ଚିନ୍ ସାର୍।
ମୁଁ ଆପଣ
ସାର୍, ଗୋଟାଏ କୋଶ୍ଚିନ୍ ପଚାରନ୍ତୁ ସାର୍। ରାତି ପାଇଲେ ଇଲେକ୍ସନ ସାର୍, କାହିଁକି କ୍ୟାମ୍ପିଂ କରୁଛନ୍ତି?
ପଚାରନ୍ତୁ ଏଫଆଇଆରଟା କିନ୍ତୁ ଆପଣ
ପଚାର। ତମ କଥା କହିଲ ବୋଲି ଆମେ
ଜେଜେ, ରାତି ପାଇଲେ କ୍ୟାମ୍ପିଂ ସେ କାହିଁକି ଜିନିଷ କରୁଥିଲେ ରାତି ପାଇଲେ ଇଲେକ୍ସନ?
ଗୋଟିଏ ପଦ ଖାଲି ଆପଣ ପଚାରନ୍ତୁ କାହିଁକି।
ପଚାର, ଶୁଣ।
ସାର୍, ଏବେ ସତ୍ୟାଗ୍ରହ କଣ ମିଳିଲା?
ଆମର କ୍ଷୀର ଗାଣ୍ଡି ପଠେଇଛି ଦିଟା ଚାରିଟା ବାଇକରେ ଲୋକ ପଠେଇଥିଲା ସୂର୍ଯ୍ୟ।
ସେ ଭାଇ, ମଦ କୁଆଡ଼େ ହେଲା ତମର?
ପତ୍ର ପୁଳାଇ।
ତ ମଦ କୁଆଡ଼େ ହେଲା, ଭଲରେ କୁହ ଭାଇ।
ନା, ଆମେ ଜାଣିନୁ କିଛି।
ମଦ କୁଆଡ଼େ ହେଲା? ବ୍ୟାଗରେ ଅଛି।
ଭାଇଟା ଗୋଡ଼ ଧରୁଛି, ମୁଁ ଜାଣିନୁ।
ମଦ ଭାଇ କୁଆଡ଼େ ହେଲା କୁହ, ସତ ଆଉ ଛାଡ଼ି। ମଦ ତମ ଗାଡ଼ି ପଛରେ ଥିଲା ନା ନାଇଁ? ତମେ ଜାଣିନ କି ମଦ କେମିତି ହେଲା?
ଇୟାକୁ ବୀମା ଦେଇଛି, ବୀମା ଦେଇଛି ପଇସା।
ନା,
ଇଏ ଆଗକୁ ସବୁ ଇଏ କରୁଛି। ଜାଣିନ?
ତମେ ସହନ କାହିଁକି ଆସିଲ ସୂର୍ଯ୍ୟ ଚୂନ ପତଳା ଧରିକି?
ନା, ଇଏ ଗୋଟେ କଣ ପାଇଁ?
ତମେ କାହିଁକି ରାଲି କରି ରାତିରେ ଆଇଥିଲ?
ମୁଁ ଶୁଣ, ମୁଁ ଧରିକି ଆଇଥିଲି ସିନା।
ମୋର printing press, printing press.
ଆଜ୍ଞା।
Printing press.
Printing press କାହିଁ ରାତି ଅଧେ? ତମେ ଜାଣିଛ ଇଲେକ୍ସନ ସରିଲେ କାହିଁକି ଆଇଥିଲ? କଣ ତମ ପ୍ରିଣ୍ଟିଂ ପ୍ରେସ୍ ନାଁ କଣ କୁହ? ପ୍ରିଣ୍ଟିଂ ପ୍ରେସ୍ ନାଁ କଣ? କୋଉଠି ଅଛି କୁହ ତମ?
ବିଳମ୍ବିତ ରାତିରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଛୁରିଆନା ପଞ୍ଚାୟତ ସହନ ଗ୍ରାମରେ କିଛି ବ୍ୟକ୍ତି ଦେଶୀ ମଦ ଓ ଟଙ୍କା ନେଇ ଗାଁରେ ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକମାନେ ବ୍ୟକ୍ତିକୁ କାବୁ କରିଥିଲେ। ତାଙ୍କ ନିକଟରୁ ଏକ ବ୍ୟାଗ୍ ଦେଶୀ ମଦ ସହ ବିପୁଳ ପରିମାଣର ସୂର୍ଯ୍ୟ ଚିହ୍ନ ଥିବା ପେପର ଜବତ ହୋଇଛି। ବିଳମ୍ବିତ ରାତିରେ ଭ୍ରାମ୍ୟମାଣ ପୋଲିସ ଗାଡ଼ି ପହଞ୍ଚିଥିଲା ଓ ସହନ ଗ୍ରାମରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ 4 ଜଣ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଏବେ ବି ଅଟକ ରଖିଛି।